ଆଜି ଆମେ ତିଆରି କରିବା ଘରର ଉପଚାରରୁ ଏକ ଜିନିଷ, ଯୋଉଟାକି ବଡିର କଳାକୁ ରିମୁଭ୍ କରିବ।
ହାତ ନଗେଇ କହିବି।
ଏଠି ଆମର କୋଲଗେଟ୍, ଆଉ ଏଠି ଇନୋ ଥୁଆ ହେଇଛି, ଆଉ ଲେମ୍ବୁ, ଆଉ ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଆଉ ଏଇଠି କିଛି ପରିମାଣର ପାଣି। ପ୍ରଥମେ ଆମେ ଏଇଠି ଲେମ୍ବୁ ଚିପୁଡ଼ିବା।
ଜୋର।
ଏବେ ଆମେ କ୍ଲିନିକ୍ ପ୍ଲସ୍ ସାମ୍ପୁ ପକାଇବା ଲେମ୍ବୁ ଚିପୁଡ଼ି ସାରିଲା ପରେ। ତାପରେ ଏବେ ଆମେ କୋଲଗେଟ୍ ପକାଇବା, ଅଧିକା ନୁହଁ।
ଆଉ ଏତିକି ଆଉ ଟିକେ।
ଟିକେ ଖଣ୍ଡ ନେବେ।
ଆଉ ଟିକେ, ଆଉ ଟିକେ ଦବ ନା ବା।
ଏବେ ଆମେ ଇନୋ ପକାଇବା।
କୋଲଗେଟ୍।
ଦେଖିବା କଳା ଭୁରଭୁର ହଉଛି, ଏଇଭଳିଆ ଭୁରଭୁର ହବ।
ରିଆକ୍ସନ୍ କଲେ।
ଏବେ ଆମେ ତାକୁ ମିକ୍ସ କରିଦେବା। ଆଉ କିଛି ପାଣି ଫାଣି ଟିକେ ଦରକାର ନେବେ।
ହଉ, ତୋ ମୁହଁରେ ଲାଗିବ, ତୋର ଛଡ଼ାବ ଆଉ କ'ଣ? ତୋର ଯେତକ ମଇଳା ନାଗି ସବୁ ଛାଡ଼ିବ ଆଉ।
ହାତ ଗୋରା ହେଇଯିବ ତ।
ହଁ।
ଠାଣ୍ଡା।
ଏବେ ମୁହଁରେ ଲଗେଇବା, ଦେଖିବା କ'ଣ ହଉଛି ରିଆକ୍ସନଟା।
ଏବେ ମନ
ଭେନ୍ସ, ମୋଟା ଭେନ୍ସ।
ମରିବ।
ଏପଟେ ମାରେ, ଏପଟେ ଏପଟେ। ଏବେ ଦେଖିପାରୁଥିବେ, ମୋଟା ଭେନ୍ସ ମୁହଁରେ ଲାଗିଲା ଏଇପଟେ। ଏଇଖିଣା ତାକୁ ଆଉ କିଛି ସମୟ ପରେ ଦେଖିବା, ଛଡ଼େଇବା କ'ଣ ହଉଛି।
ଅଧଘଣ୍ଟା ରଖିଦିଅ।
ମୋଟା ଭେନ୍ସ ଏବେ ଘଷୁଛି, ଦେଖିପାରୁଥିବେ। ଭାଇ, କେମିତି ଲାଗୁଛି ଭାଇ?
କହିପାରିବି।
ଏ ଇନୋ ଛଡ଼ା।
ଭାଇ, ଭାଇ କି ଧର।
ର ର ର, ଦେଖା ଦେଖା ଦେଖା।
ଏବେ କିଛି ସମୟ ପାଇଁକା ଛାଡ଼ି ରଖିଦବା। ମୋଟା ଭେନ୍ସ ଟିକେ ରହିଯା ନା କ'ଣ? ହଁ, ହଉ, କିଛି ସମୟ ପାଇଁ ଏବେ ବସି ପଡ଼ କିଛି, ଆଉ ଯାଉ 5 ମିନିଟ୍, ତାକୁ ଛଡ଼େଇବା। ଆଉ ଏବେ ଛଡ଼େଇବା ଚାଲୁ।
ସେ କଳା।
ଛଡ଼େଇବା।
ଏବେ ଛଡ଼େଇବା ଗୁଟୁ ମୋଟା ଭେନ୍ସ। ଭଲ ନା, ଭଲ ନା, ଇଏ କର।
ର।
ମଥା ଫଥାରେ।
ମଥା ଲାଗିଛି।
ଗୁଟୁ ଆଜି ଗୋରା ପଡ଼ିବ ଦେଖ।
ମୋର ଟିକେ କରିଦେ।
ମୁଁ ତ ଧୋଇଦେବି ଆଗେ।
ହଁ, ମୁହଁଟା ଧୋଇକି।
ଦେଖାନ ଦେଖାନ।
ଦେଖ ଦେଖ ଦେଖ, ଏପଟେ ଦେ, ଏପଟେ ଦେ।
ହଁ, ଜଣା ପଡ଼ିଯିବ।